ଆସନ୍ତୁ ସେ ଦି ଜଣ, ତାଙ୍କର ଦିନକୁ ମୋର ଦିନେ। ପିଲାଟା କି ଚାକିରି କରୁଛି କେଜାଣି, ଦିନ ରାତିକୁ ଏକାଠି କରିଦଉଛି, ଘର ଦ୍ୱାର ଭୁଲି ଯାଉଛି। ଆଉ ଏ ବର୍ଷା, ତାକୁ ମୁଁ ବାରମ୍ବାର ମନା କରୁଛି ସିଲେଇ ମେସିନ୍ ପାଖକୁ ଯିବା ଦରକାର ନାହିଁ କି ଆମର ସିଲେଇ କରିବା ଦରକାର ନାହିଁ। ଅସୁବିଧା କ'ଣ ହେଇଯାଉଛି? ତୋ ଭାଇ ଜଣେ ପୋଲିସ ଚାକିରି କରୁଛି, ତୁ ଗୋଟାଏ ପୋଲିସ ଅଫିସର ଭଉଣୀ, ଏଥିରେ ଆମର କ'ଣ ଅସୁବିଧା ରହୁଛି ଯେ ତୁ ଯାଉଛୁ ସିଲେଇ କରିବା ପାଇଁ? ଆଜି ଆସନ୍ତୁ ସେ ଦି ଜଣ, ଆସନ୍ତୁ ଆଜି। ଏ ବାଦଲ, କିରେ କ'ଣ ହେଇଛି କିରେ? ଆରେ ଆରେ, ତୋ ମୁହଁଟା କ'ଣ ଶୁଖି ଯାଇଛି କିରେ? ଥାନା ଭିତରେ କିଛି ଗଣ୍ଡଗୋଳ ହେଇଛି?
ନାଇଁ ମାନେ ବାପା।
ଆରେ କ'ଣ ହେଇଛି କହୁନୁ?
ଯାହା ତ ହେଇଯାଇଛି ସିଏ ଆଉ ଫେରିବନି ବାପା, ହେଲେ ଏବେ ଆଗକୁ ଆଉ ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଓହୋ, କ'ଣ ହେଇଛି ମତେ ଖୋଲିକି କହୁନୁ।
ନାଇଁ ମାନେ ବାପା, କଥା କ'ଣ କି?
ଆରେ କ'ଣ ହେଇଛି କହ, ମୁଁ ପୁରା ତୋ ବାପା ପଚାରୁଛି।
ମାନେ ରାହୁଲ ଭାଇ।
ରାହୁଲ କ'ଣ କରିଛି? ଆରେ କ'ଣ ହେଇଛି ତାର?
ତାଙ୍କ ଦେହରୁ ଗୋଟେ କିଡନୀ ବିକ୍ରି କରି ମତେ ଦେଇଛନ୍ତି ଚାକିରି କରିବା ପାଇଁ।
ମିଛ, ମିଛ କହୁଛୁ ତୁ, ମିଛ କହୁଛୁ।
ନାଇଁ ଲୋ ଅପା, ମୁଁ ଯାହା କହୁଛି ସବୁ ସତ କହୁଛି। ଇନ୍ସପେକ୍ଟର ପ୍ରକାଶ ବାବୁଙ୍କର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା, ଆଉ ରାହୁଲ ଭାଇ ତାଙ୍କର ଗୋଟେ କିଡନୀ ଦେଇ ମତେ 3 ଲକ୍ଷ ଟଙ୍କା ଦେଇଛନ୍ତି ଚାକିରି କରିବା ପାଇଁ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? କାହିଁକି ରାହୁଲ, କାହିଁକି ତମେ ଏମିତି କଲ? କୋଉ ଅଧିକାର ନେଇ, କୋଉ ସ୍ୱାର୍ଥରେ ତମେ ଏତେ ବଡ ତ୍ୟାଗଟେ କରିଦେଲ?
ପୁରାଣରେ ପଢିଥିଲି, ସେତେବେଳେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ବଡ଼ ବଡ଼ ବୀର ଯୋଦ୍ଧାମାନେ ନିଜର ସତ୍ୟ ରକ୍ଷା କରିବା ପାଇଁ ମୁଣ୍ଡପାତି ଜୀବନ ଦେଇ ଦଉଥିଲେ। କାହିଁକି ନା ସେତେବେଳେ ସତ୍ୟ ଯୁଗର ସତ୍ୟ ସଂସାର ଠିକ ଭାବରେ ଚାଲୁଥିଲା। କିନ୍ତୁ କଳି ଯୁଗର ମିଛ ସଂସାରେ ଏମିତି ଏକ ଉଦୀୟମାନ ମହାପୁରୁଷକୁ ମୁଁ ପ୍ରଥମ କରି ଜାଣିଲି। ଧନ୍ୟବାଦ ରାହୁଲ, ଧନ୍ୟବାଦ ତମ ପିତା ମାତାଙ୍କୁ।
ମୁଁ ଟିକେ ରାହୁଲକୁ ଦେଖା କରିବାକୁ ଚାହୁଁଛି, ତୁ ମତେ ଟିକେ ମୋ ରାହୁଲ ପାଖକୁ ନେଇଯିବୁ। ବାଦଲ, ବାଦଲ, ତୁ କିଛି କହୁନୁ କାହିଁକି?
ବାପା, ମୁଁ ତୁମ ପାଖରେ ଗୋଟେ କଥା ଲୁଚେଇ ରଖିଥିଲି, ହେଲେ ଆଜି କହିବା ପାଇଁ ବାଧ୍ୟ ହଉଛି।
ମୋ ପାଖରେ କଥା ଲୁଚେଇ ରଖିଥିଲୁ?
ହଁ।
ଆରେ ସେ କି କଥା?
ବାପା, ଅପା ରାହୁଲ ଭାଇଙ୍କୁ ଭଲ ପାଉଛି ଆଉ ଦୁହେଁ ଦୁହିଁକୁ ବାହା ହେବା ପାଇଁ କଥା ଦେଇଛନ୍ତି।
ମା ବର୍ଷା, ତାହେଲେ ସେଦିନ ଗାଁ ଶାନ୍ତି ହରିଆ ଷଣ୍ଢ ଯାହା ସବୁ କହି ଯାଇଥିଲେ
ସବୁ ସତ ବାପା। ମୁଁ ରାହୁଲକୁ ଭଲ ପାଉଛି ଆଉ ତାକୁ ବାହା ହେବା ପାଇଁ କଥା ଦେଇ ସାରିଛି।
ନା, ଏକଥା କେବେ ହେଲେ ସମ୍ଭବପର ହେଇପାରିବନି।
କାହିଁକି ହେଇପାରିବନି ବାପା? ରାହୁଲ ଯଦି ବାଦଲ ଖୁସି ପାଇଁ ତାଙ୍କ ଜୀବନକୁ ବାଜି ଲଗେଇଦେଲେ, ତାହେଲେ ସେଇ ରାହୁଲ ଟିକେ ସୁଖ ପାଇଁ ମୁଁ କାହିଁକି ତାକୁ ବାହା ହେଇପାରିବିନି?
କାରଣ ପୋଡ଼ା ତରକାରୀରେ ସ୍ୱାଦ ନଥାଏ ଅପା।
ବାଦଲ, ତୁ ଏ କଥା କହୁଛୁ? ଆରେ ତୁ ପରା ମତେ ସେଦିନ କହୁଥିଲୁ ଏ ବାଦଲ ବଞ୍ଚିଥିବା ପର୍ଯ୍ୟନ୍ତ ବର୍ଷା କେବଳ ରାହୁଲ।
ହଁ କହିଥିଲି, କାରଣ ସେଇଟା ଥିଲା ଅତୀତ। କିନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟେ ମଣିଷ ହାତରେ ମୁଁ ମୋ ଭଉଣୀକୁ ଟେକି ଦେଇ ତାକୁ ବିଧବା କରିପାରିବିନି। ତା ଛଡ଼ା ମୁଁ ଜଣେ ପୋଲିସ ଅଫିସର, ଏ ସମାଜରେ ମୋର ମାନ ସମ୍ମାନ ଅଛି।
ବାହ ବାହରେ ବାଦଲ ବାହ, ବଢିଆ କଥା ପଦେ କହିଦେଲୁ। ଆରେ କାହା ପାଇଁ ତୁ ଆଜି ପାଠ ପଢି ଶିକ୍ଷିତ ହେଇଛୁ? କାହା ପାଇଁ ତୁ ଏ ପୋଲିସ ଅଫିସର ହେଇଛୁ? କାହା ପଇସାରେ ତୁ ଏ ପୋଷାକ ପିନ୍ଧିଛୁ?
ଅପା, ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ଅପା, ଏସବୁ ରାହୁଲ ଭାଇଙ୍କ ପଇସାରେ ହେଇଛି। ହେଲେ ଅପା, କେମିତି ଜାଣିଶୁଣି ତୋ ଜୀବନଟାକୁ ମୁଁ ନଷ୍ଟ କରିଦେବି କହିଲୁ? ଏ ଅପା, ମୁଁ ତତେ କଥା ଦଉଛି, ମୁଁ ରାହୁଲ ଭାଇଙ୍କର ସବୁ ପଇସା ସୁଝିଦେବି।
ତୁ ରାହୁଲର ସବୁ ଟଙ୍କା ସୁଝିଦେବୁ? ହଁ, ଆଜି ତୁ ପୋଲିସ ଅଫିସର ହେଇଯାଇଛୁ, ସେଇଥିପାଇଁ ତୁ ଏ କଥା କହୁଛୁ। ଆରେ ତୁ ସିନା ରାହୁଲର ସବୁ ଟଙ୍କା ସୁଝିଦେବୁ, ହେଲେ ତୁ ତା ଋଣ ପରିଶୋଧ କରିପାରିବୁ? ପୂରଣ କରିପାରିବୁ ତା ହୃଦୟରେ ହେଇଥିବା ଶୂନ୍ୟ ସ୍ଥାନକୁ? ବାପା, ବାପା, ତମେ ବି ଚୁପଚାପ ଠିଆ ହେଇଛ, ତମେ କିଛି କହୁନ କାହିଁକି? ଓ ବୁଝିଗଲି, ମୁଁ ତମ ରକ୍ତର ଝିଅ ନୁହଁ ବୋଲି ତମେ ମୋ ସୁଖ ଚାହୁଁନ ନା? ବାପା, ତମକୁ ମୋ ରାଣ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ତମେ ଟିକେ ବାଦଲକୁ ବୁଝାଅ। ରାହୁଲ ବିନା ମୁଁ ବଞ୍ଚି ପାରିବିନି ବାପା, ତା ନହେଲେ ବାଧ୍ୟ ହେଇ ମୁଁ ସୁଇସାଇଡ କରିଦେବି।
ଏ ମା ବର୍ଷା, ମୋର ଶେଷ ନିଷ୍ପତ୍ତି ଶୁଣିନେ।
ତୁ ଯଦି ତୋ ବାପା ଓ ଭାଇକି ଭୁଲି ସେ ରାହୁଲ ସହିତ ସଂସାର ବନ୍ଧନରେ ବାନ୍ଧି, ତାହେଲେ ତୋ ବାପାର ମଲା ମୁହଁ ଦେଖିବୁ।
ବାପା!
ମଲା।
ବାପା, କଥା ଟିକେ ଶୁଣିଯାଅ ବାପା। ବାଦଲ, ବାଦଲ, ବାପା ଚାଲି ଯାଉଛନ୍ତି, ତୁ ଟିକେ ବାପାଙ୍କୁ ବୁଝା ବାଦଲ।
ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ ଅପା। ତୁ ରାହୁଲ ଭାଇଙ୍କୁ ଭୁଲି ଯା, ତା ନହେଲେ ତୁ ତ ବାଦଲକୁ ଜୀବନରେ ପାଇବୁନି, ପାଇବୁ ରେଳ ଲାଇନରେ ପଡିଥିବା ତୋ ଭାଇର କଟା ମୁଣ୍ଡ।
ବାଦଲ!
ହଁ, ଶୁଣ, ତୋ ବାହାଘର ମୁଁ ମୋ ବନ୍ଧୁ ରାକେଶ ସହିତ ଠିକ କରିଛି, ଆଉ ତତେ ସେଇଠି ହିଁ ବାହା ହେବାକୁ ପଡିବ।
ବାଦଲ, ବାଦଲ!
କଥା ହେଇଗଲା କାହାଣୀ, ଜଣେ ରଜା ଆଉ ଜଣେ ରାଣୀ, ମିଳନ ଜନ୍ମ ଜନ୍ମର।
ଏମିତି ପରିସ୍ଥିତିରେ ମୁଁ ଏବେ କ'ଣ କରିବି? ବାପା କହିଗଲେ, ମୁଁ ଯଦି ରାହୁଲକୁ ବିବାହ କରେ ତାହେଲେ ମୁଁ ମୋ ବାପାର ମଲା ମୁହଁ ଦେଖିବି। ଆଉ ବାଦଲ କହିଗଲା, ମୁଁ ଯଦି ରାହୁଲକୁ ବିବାହ କରେ ତାହେଲେ ମୁଁ ମୋ ଭାଇର କଟା ମୁଣ୍ଡ ଦେଖିବି। ତାହେଲେ ମୋ ପାଇଁ କିଏ ବଡ଼, ମୋ ବାପା ଭାଇ ନା ମୋ ରାହୁଲ? ମୋ ରକ୍ତର ଭାଇ ନା ମୋ ପ୍ରେମ? ମତେ ପାଳି ପୋଷି ମଣିଷ କରିଥିବା ମୋ ବାପା ନା ମୋ ଭଲ ପାଇବା? କିଏ ବଡ଼ ମୋ ପାଇଁ, କିଏ ବଡ଼?
ବର୍ଷା! Eastern Opera, Eastern Opera.